ପରିବେଶ ସୁସ୍ଥ ରହିଲେ ମନୁଷ୍ୟ ସୁସ୍ଥ ରହିବ, ପରିଷ୍କାର ପରିଚ୍ଛନ୍ନତା ରହିଲେ ସ୍ୱାସ୍ଥ୍ୟ ଭଲ ରହିବ। ସେହି ନାରା ଦେଇ ଏବେ ପୁରୀରେ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ। ପୁରୀର ବଡ଼ ଦାଣ୍ଡରେ ଆରମ୍ଭ ହୋଇଛି ସଫେଇ ଅଭିଯାନ। ସ୍ୱେଚ୍ଛାସେବୀ ଓ ସରକାରୀ କର୍ମଚାରୀ ସାମିଲ ହୋଇ ସଫେଇ କରିଛନ୍ତି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ କିପରି ପୁରୀ ପ୍ରତି ଆକୃଷ୍ଟ ହେବେ, ସେ ବାବଦରେ ଆଲୋଚନା ହୋଇଥିଲା। ବଡ଼ ଦାଣ୍ଡରେ ଏହି ଅବସରରେ ଏକ ପଥପ୍ରାନ୍ତ ନାଟକ ହୋଇଥିଲା। କିପରି ଭାବେ ସବୁ ମଣିଷ ଚାହିଁଲେ ପୁରୀ ସଫା ରହିବ, ସେ ବାବଦରେ ଆଲୋଚନା ହୋଇଥିଲା। ପରିବେଶ ସଫା ରହିଲେ ସମସ୍ତେ ସୁସ୍ଥ ରହିବେ। ଏହା ସହ ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଖୁସି ରହିବେ। Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।